ମା ଜାଣିନି ପୁଅ ଏବେ ଆରପାରିରେ। ଯେଉଁ ପୁଅକୁ ସେ ବାଉଳି ହୋଇ ସକାଳୁ ରାତି ଯାଏଁ ଖୋଜୁଛି, ସେ ଯେ ଆଉ ଫେରିବନି ସେ କଥା ବୁଢ଼ୀ ମାଆକୁ ଜଣାଇବାକୁ କାହାର ସାହସ ବି ନାହିଁ। ଏପରି ଦୁଃସମୟ ମଧ୍ୟରେ ଗତି କରୁଛନ୍ତି ବିଜୟ ମହାନ୍ତିଙ୍କ ପରିବାର। ମୃତ୍ୟୁ ସହ ଦୀର୍ଘ ଦିନର ଲଢ଼େଇ ପରେ ଶେଷରେ ଗତକାଲି ଆଖି ବୁଜିଛନ୍ତି ଓଡ଼ିଆ ସିନେ ଜଗତର କିମ୍ବଦନ୍ତୀ ପୁରୁଷ ବିଜୟ ମହାନ୍ତି। ତାଙ୍କ ବିୟୋଗ ଖବର ଶୁଣି ରାଜ୍ୟବାସୀ ସ୍ତବ୍ଧ ହୋଇଯାଇଥିବା ବେଳେ ଶୋକରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର 95 ବର୍ଷୀୟା ମାଆଙ୍କୁ କିପରି ପୁଅ ମୃତ୍ୟୁ ଖବର ଜଣାଇବେ, ସେଥି ନିମନ୍ତେ ସାହସ ଜୁଟାଇ ପାରୁନାହାନ୍ତି ବିଜୟ ମହାନ୍ତିଙ୍କ ସାନ ଭାଇ ଅଜୟ ମହାନ୍ତି। ଏଥିସହିତ ସେ କହିଛନ୍ତି, ମା ସବୁବେଳେ ବଡ଼ ଭାଇକୁ ଖୋଜୁଛି, ଭାରି କାନ୍ଦୁଛି, ତାକୁ କିଛି ଜଣାଯାଇ ନାହିଁ। ପୁଅ ଯିବାର ଆଘାତ ସେ ସହିପାରିବନି। ପୁଅକୁ ଆଖି ପୂରାଇ ଦେଖିବାକୁ ମା ଜିଦ୍ ଧରୁଥିବା ବେଳେ ସେ ହାଇଦ୍ରାବାଦରେ ଥିବା କହି ବୁଝାଉଛନ୍ତି ପରିବାର ଲୋକେ। ହେଲେ ବିଜୟ ମହାନ୍ତି ହାଇଦ୍ରାବାଦରେ ଅସୁସ୍ଥ ହୋଇପଡ଼ିଥିବା ଖବର ମଧ୍ୟ ମାଆଙ୍କୁ ଆଜି ପର୍ଯ୍ୟନ୍ତ ଜଣାଇ ନାହାନ୍ତି ପରିବାର ଲୋକେ। ମାଆର ମାନସିକ ସ୍ଥିତି ଭଲ ରହୁନଥିବାରୁ ପୁଅ ଯିବାର ଶକ୍ତ ଆଘାତ ପାଇଲେ ହୁଏତ କିଛି ଘଟିଯାଇପାରେ ବୋଲି ଆଶଙ୍କାରେ ରହୁଛନ୍ତି ପରିବାର ଲୋକେ। ବାଲେଶ୍ୱରରେ ନିଜ ମା ତଥା ପରିବାର ସହ ରହୁଥିବା ଅଜୟ ଗତ ରାତିରେ ବଡ଼ ଭାଇଙ୍କ ପରଲୋକ ଖବର ପ୍ରଥମେ ଟିଭିରୁ ହିଁ ପାଇଥିଲେ। ଭାଇ ଚାଲିଯିବା ଖବରକୁ ଏପର୍ଯ୍ୟନ୍ତ ସେ ବିଶ୍ୱାସ କରିପାରୁନଥିବା ବେଳେ ଖୁବ୍ ମାନସିକ ଆଘାତ ପାଇଥିବା କୋହଭରା କଣ୍ଠରେ କହିଛନ୍ତି। ଏଥିସହ କହିଛନ୍ତି, ଭାଇ ଦୀର୍ଘଦିନ ଅସୁସ୍ଥ ଥିଲେ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଥିଲେ। ହେଲେ ହଠାତ୍ ସେ ଆମକୁ ଛାଡ଼ି ଚାଲିଯିବେ, ଏ ଘଟଣାକୁ ବିଶ୍ୱାସ କରିହେଉନି। ସେ କହିଛନ୍ତି, ସେ କେବଳ ଭାଇ ନୁହନ୍ତି, ମୋ ଘରର ମୁରବୀ ଥିଲେ। ମୁଁ ଘରର ମୁରବୀଙ୍କୁ ହରାଇଛି। ଭାଇ ହାଇଦ୍ରାବାଦରୁ ଆସିବା ପରେ ପରିବାର ସହ ଯାଇ ଦେଖି ଆସିଥିଲୁ। ଏହାପରେ ଯେ ତାଙ୍କୁ ଆଉ ଦେଖିପାରିବିନି ତାହା ଭାବିଲା ବେଳକୁ କଷ୍ଟ ଲାଗୁଛି। ସେ କେବଳ ମୋ ବଡ଼ ଭାଇ ନଥିଲେ, ମୋତେ ଜୀବନ ଦାନ ଦେଇଛନ୍ତି। ଥରେ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ବେଳେ ସେ ନିଜେ ସେବା କରି ସୁସ୍ଥ କରାଇଥିବା କହିଛନ୍ତି ଅଜୟ। ସୂଚନାଯୋଗ୍ୟ, କେତେବେଳେ ହିରୋ ତ କେତେବେଳେ ଭିଲେନ୍, ପୁଣି କେତେବେଳେ ହାସ୍ୟ ଅଭିନେତା ତ କେତେବେଳେ ବାପା ଭାଇର ଚରିତ୍ରକୁ ଜୀବନ୍ତ ଭାବେ ଫୁଟାଇ ପାରୁଥିଲେ ବିଜୟ। ତେଣୁ କେତେବେଳେ ତାଳି ତ କେତେବେଳେ ଗାଳି, ପୁଣି କେତେବେଳେ ଅଜସ୍ର ଭଲ ପାଇବା ଅଜାଡ଼ି ଦେଉଥିଲେ ଦର୍ଶକ ଏହି ବର୍ଷିଆନ ଅଭିନେତାଙ୍କ ଉପରେ। ଭଲ ହୋଇଗଲେ ପୁଣି ଥରେ ମଞ୍ଚ କମ୍ପାଇବେ ବୋଲି ସାଙ୍ଗକୁ ଦେଇଥିବା କଥା କିନ୍ତୁ କଥାରେ ରହିଗଲା। ଭଲ ହୋଇଯିବେ ବୋଲି ଦୃଢ଼ ଇଚ୍ଛା ଥିଲେ ବି ସାଥ ଦେଇନଥିଲା ତାଙ୍କ ଶରୀର। ମାସାଧିକ ରୋଗକାଳ ଶଯ୍ୟାରେ ପଡ଼ି ଶେଷରେ ଗତ ରାତିରେ ଆଖି ବୁଜିଛନ୍ତି ଏହି କିମ୍ବଦନ୍ତୀ ଅଭିନେତା, ଯାହାକି ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ଏବଂ ସାରା ଓଡ଼ିଶାରେ ଏକ ବହୁତ ବଡ଼ ଶୋକର ଛାୟା ଖେଳାଇ ଦେଇଛି। ତେବେ ଏହା ଥିଲା ବିଜୟ ମହାନ୍ତି ଏବଂ ତାଙ୍କ ପରିବାର, ତାଙ୍କ ମାଆଙ୍କୁ ନେଇ କିଛି ଏମିତି ଅକୁହା କଥା ଯାହାକି ଲୋକମାନେ ଜାଣିନଥିବେ। ତେବେ ଆପଣମାନଙ୍କୁ ଏହି ମହାନ ଅଭିନେତା କେମିତି ଲାଗନ୍ତି ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।